ଦେଖୁଛନ୍ତି ତ ସାପକୁ ଚୁମ୍ବନ? ଭିଡ଼ିଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାପକୁ ଦେଖିଲେ ଯେ କେହି ବି ଭୟଭୀତ ହୋଇଯାଆନ୍ତି। ନ କାମୁଡ଼ିଲେ ବି ଏହାକୁ ଦେଖିବା କ୍ଷଣି ଭୟରେ ଦେହ ଥରି ଉଠେ। କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ବ୍ୟକ୍ତି ଏକ ବିରାଟ ସାପକୁ ଚୁମ୍ବନ ଦେଉଥିବାର ଦେଖିବାକୁ ମିଳୁଛି। ଆପଣ ଅନେକ ଲୋକଙ୍କୁ ଦେଖିଥିବେ, ଯେଉଁମାନେ ସାପ ଧରିବାରେ ପାରଙ୍ଗମ। ତେବେ ସେମାନଙ୍କ ପାଇଁ ବିଷାକ୍ତ ସାପକୁ ଧରିବା ବାମ ହାତର ଖେଳ ପରି। ଏପରିକି ସାହସୀ ଲୋକମାନେ ସାପକୁ ଭୟ କରନ୍ତି ନାହିଁ, ବରଂ ସେମାନେ ସେମାନଙ୍କ ସହ ଏତେ ବନ୍ଧୁତ୍ୱ କରନ୍ତି ଯେ ସେମାନେ ସାପକୁ ମଧ୍ୟ ଭଲ ପାଇବା ଆରମ୍ଭ କରନ୍ତି। ଏହି ଭିଡ଼ିଓରେ ଠିକ୍ ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ବ୍ୟକ୍ତି ନଦୀ କୂଳରେ ବସିଛନ୍ତି ଏବଂ ତାଙ୍କ ସହିତ 12 ଫୁଟର କିଙ୍ଗ କୋବ୍ରା ମଧ୍ୟ ଅଛି। ଏହି ବ୍ୟକ୍ତି ଜଣକ ସାପ ସହ ପିଲାଙ୍କ ପରି ଖେଳୁଥିବା ଦେଖିବାକୁ ମିଳୁଛି। ସାପକୁ ପଛକୁ ଧରି ଧୀରେ ଧୀରେ ଚୁମ୍ବନ ଦେଉଛନ୍ତି। ଆଶ୍ଚର୍ଯ୍ୟଜନକ କଥା, ସାପ ଏହା ଉପରେ କୌଣସି ହିଂସାତ୍ମକ ପ୍ରତିକ୍ରିୟା ଦେଉନାହିଁ। ଭିଡ଼ିଓ ଦେଖିଲେ ଲୋମ ମଧ୍ୟ ଟାଙ୍କୁରି ଉଠୁଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ 6 ଦିନ ପୂର୍ବରୁ ଅପଲୋଡ କରାଯାଇଛି, ଯାହାକୁ ବହୁତ ସାରା ଲୋକ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ଅଧିକାଂଶ ୟୁଜର ଉକ୍ତ ବ୍ୟକ୍ତିଙ୍କୁ ସାହସୀ ବୋଲି କହିଛନ୍ତି ଏବଂ ତାଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।